ମୁଁ ବହୁତ ଖୁସି ଥିଲି। କାଲିଠୁ ଟିକେ ଏକ୍ସାଇଟମେଣ୍ଟ ଥିଲା। ରେଜଲ୍ଟ 11ଟା ଆସିଲା, ମୁଁ କମ୍ପ୍ୟୁଟର ଅନ୍ କରି ବସିଥିଲି, କିନ୍ତୁ ଯାହାଫଳରେ ଲେଟ୍ ଟିକେ ରେଜଲ୍ଟ ବାହାରିଲା। କିନ୍ତୁ ରେଜଲ୍ଟ ଫଳ ଦେଖିକି ବହୁତ ଖୁସି ହେଲି। ମୁଁ 94% ସିକ୍ୟୋର କରିଛି, 564 ମାର୍କ। ମୁଁ ଗୋଟେ କମ୍ପ୍ୟୁଟର ସାଇନ୍ସ ସଫ୍ଟୱେର୍ ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛି, ଗୋଟେ ଭଲ ପ୍ରିମିୟର ଇନଷ୍ଟିଟ୍ୟୁଟ୍ରେ, କଲେଜରେ ଆଡ଼ମିସନ୍ କରିବା ପାଇଁ। ସେଥିପାଇଁ ମୁଁ IIT JEE ପାଇଁ ପ୍ରିପେୟାର ହେଉଛି। ମୁଁ ଡେଲି 3-4 hour consistently self study କରିଥିଲି। ମୋର ଆଶା ଥିଲା 550 ପ୍ଲସ୍, କିନ୍ତୁ ଯେତିକି ଆସିଲି ବହୁତ ଖୁସି ହେଇଛି। ଆଶାଠାରୁ ଅଧିକ ରହିଛି ମୋର। ଫାଷ୍ଟଲି ମୁଁ ନୟାଗଡ଼ କଲେଜକୁ ଶ୍ରେୟ ଦେଉଛି, ତାପରେ ଏଇ ପାଢ଼ୀର ସିଷ୍ଟମକୁ ଦେଉଛି। ସେ ମୋ ତାଙ୍କ ଟିଚର୍ ମୋତେ ବହୁତ ସପୋର୍ଟ କଲେ। ତାଙ୍କ ରେଗୁଲାର ଟେଷ୍ଟ ସିରିଜ୍, ଯାହାଦ୍ୱାରା ମୋର ନିଜ ଭୁଲକୁ ମୁଁ ଜାଣିପାରିଛି ଆଉ ପ୍ରୟାସ କରିଛି। ତାପରେ ମୋ ପରିବାରଙ୍କୁ ବହୁତ ସପୋର୍ଟ କରିଥିଲେ।
ଆଜି ବହୁତ ବହୁତ ଖୁସି ଲାଗୁଛି। ଆଉ ଯାହା ମୋ ପିଲାମାନଙ୍କର ପରିଶ୍ରମ, ଆମର ଟିଚର୍ସମାନଙ୍କର, ଆମର ଫ୍ୟାକଲ୍ଟିମାନଙ୍କର ପରିଶ୍ରମ ଆଜି ବହୁତ ଆଗକୁ ନେଇଛି। ଆଉ 222 ଆପିୟର କରିଥିଲେ ଏଇ ବର୍ଷ ଆମ କୋଚିଂର ପିଲା। ତା ଭିତରୁ 189 first class secure କରିଛନ୍ତି। A1 total Nayagarh କଲେଜରେ ଆଠଟି A1 ପାଇଛନ୍ତି। ସେ ଭିତରୁ ଚାରୋଟି ଷ୍ଟୁଡେଣ୍ଟସ୍ ଆମର A1 ପାଇଛନ୍ତି। ବହୁତ ଖୁସି ଲାଗୁଛି। ଚଳିତ ବର୍ଷ ଆମର ନୟାଗଡ଼ ପାସ୍ ହାର ସଂଖ୍ୟା ନୟାଗଡ଼ ପ୍ରଥମ ହେଇଥିଲା। ଏଇ ବର୍ଷ ମଧ୍ୟ ନୟାଗଡ଼ ପ୍ରଥମ ହେଇଛି। ପ୍ରାୟ ସବୁ ଅଭିଭାବକମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ବିଶ୍ୱାସ, ଆମର ଲେକ୍ଚର୍ସ ମାନଙ୍କର, ଫ୍ୟାକଲ୍ଟି ମାନଙ୍କର ପରିଶ୍ରମ ଆଜି ଏତେ ଦୂର ଆଣିପାରିଛି।
ମୁଁ ବହୁତ ଖୁସି ଅଛି। ମୁଁ ଯେତିକି ଆଶା କରିଥିଲି, ତାଠୁ ବହୁତ ମାତ୍ରାରେ ମୋତେ ଫଳ ମିଳିଛି। ସେଥିପାଇଁ ମୁଁ ମୋର ସବୁ ସଫଳତାର ଶ୍ରେୟ ନୟାଗଡ଼ କଲେଜର ସମସ୍ତ ଲେକ୍ଚର, ପାଢ଼ୀ ଟ୍ୟୁଟୋରିଆଲର ସମସ୍ତ ଲେକ୍ଚର ଆଉ ସ୍ପେଶାଲି ଅରୁନ୍ଧତୀ ମ୍ୟାମ୍ ଆଣ୍ଡ କମଲି ସାର୍, ଆଉ ମୋ ପରିବାର, ସ୍ପେଶାଲି ମୋ ଅଜା ସୁଜିତ ଅଙ୍କଲ ଆଉ ସସ୍ମିତା ମ୍ୟାଡ଼ାମ୍, ମୋ ମାମା, ସମସ୍ତଙ୍କୁ ଦେବାକୁ ଚାହୁଁଛି। ମୁଁ ବେଶୀ ସମୟ ପରିଶ୍ରମ କରିନି। କୋଚିଂ ପରେ ଯେତିକି ବି ସମୟ ପରିଶ୍ରମ କରିଛି, ମୁଁ ସ୍ମାର୍ଟ ୱାର୍କ କରିଛି। ଯେତିକି ସିଲାବସ୍ କଭର୍ କରେ, ତାକୁ ମୁଁ ରିଭାଇଜ୍ କରେ, ତ ମୁଁ ସେଇଟାର ଫଳ ପାଇଛି। ମୁଁ ତ ହଷ୍ଟେଲରେ ରହୁଥିଲି, ତ ମୋର କୋଚିଂର ଫାକଲ୍ଟିମାନଙ୍କର ବହୁତ ଯୋଗଦାନ ଅଛି ମୋ ସଫଳତାରେ। ଆଗକୁ ମୁଁ ଗୋଟେ IAS officer ହେବା ପାଇଁ ଲକ୍ଷ୍ୟ ରଖିଛି। ମୁଁ ସେଥିପାଇଁ ନିହାତି ପରିଶ୍ରମ କରିବି।